ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ ହଟିବାରେ ଲାଗିଛି ପରଦା। ଜେରାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ସତ। ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରୁଛି ଯାଜପୁର କୁଆଖାଇ ପୋଲିସ। ଆଜି ସକାଳୁ ଅଭିଯୁକ୍ତ ରାକେଶର ଡାକ୍ତରୀ ମାଇନା କରାଯାଇ କୁଆଖାଇ ଥାନାରେ ପଚରାଉଚରା ଜାରି ରହିଛି। ଅଧିକ ତଦନ୍ତ ପାଇଁ ଆଜି ଅଭିଯୁକ୍ତ ରାକେଶକୁ ଭୁବନେଶ୍ୱର ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ତଦନ୍ତ ଜାରି ରହିଛି, ଖୁବ୍ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କର ବାପା, ଭାଇ ଓ ରାକେଶକୁ ମୁହାଁମୁହିଁ ଜେରା କରାଯାଇଛି। ଯାଜପୁର ରାଜେନ୍ଦ୍ରପୁରର କ୍ରାଇମ୍ ସ୍ପଟ୍ରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ଦେଖାଇଛି ରାକେଶ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍ ସିନ୍ର ରିକ୍ରିଏସନ୍। ଝରାଫୁଲ ଓ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାରସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ତାର ଚିଟ୍ ବିଟ୍ ପୋଲିସକୁ କହିବ ରାକେଶ। ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ରାତିରେ ଗେଷ୍ଟ ହାଉସ୍କୁ କିଏ କିଏ ଆସିଥିଲେ, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଉଗାରିବ ରାକେଶ। ରାକେଶର ସହଯୋଗୀ ଶେଖର ଫେରାର ଥିବାବେଳେ ଏଯାଏ ବ୍ୟବହୃତ ସ୍କୁଟି ଜବତ କରିପାରିନି ପୋଲିସ। ଅନ୍ୟପଟେ ଆଶା କରାଯାଉଛି, 3 ଦିନିଆ ରିମାଣ୍ଡରେ ପୋଲିସକୁ ଝରାଫୁଲ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।